ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁ ମଣ୍ଡଳରେ ବିଜେପି ପଛୁଆ ବର୍ଗର ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଚନ୍ଦ୍ର ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଦଳର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ବୈଠକର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୋଷାଧ୍ୟକ୍ଷ ଜ୍ୟୋତିରଞ୍ଜନ କଂସ, ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଦଶମୁ କଲାର, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ କୁମାର ପାତ୍ର, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସତମନ ପୂଜାରୀ, ବୋରିଗାଁ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ମନବୋଧ ଭତ୍ରା, ବିଶ୍ୱନାଥ ମାଝୀ, ଅଯୋଧ୍ୟା ମାଳି, ଧନସିଂହ ଭତ୍ରା, ଅର୍ଜୁନ ଗୌଡ଼, ଶ୍ୟାମ କଲାର, ଈଶ୍ୱର ଗୌଡ଼, ଅନିଲ ଗୁପ୍ତା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ କେନ୍ଦ୍ର ବିଜେପି ସରକାରର ଜନକଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରାଯାଇ ଗାଁରେ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା।
ସେ ଯାହା ଦେଉଥିଲା ତାର ଦୁଇ ଗୁଣ ତିନି ଗୁଣ ଲେଖା ହେଲାଣି ବର୍ତ୍ତମାନ। କିନ୍ତୁ ନବୀନ ପଟ୍ଟନାୟକ ସରକାର ଏଇଟା ମୁଇଁ ଦେଇଛି ବୋଲି ଠକି କରି ନେଉଛି। ଏବେ ଚାଉଳ କିଏ ଦେଉଛି? କେନ୍ଦ୍ର ସରକାର ଦେଉଛି। 32 ଟଙ୍କା ଚାଉଳ କିଣା ହେଉଛି, 29 ଟଙ୍କା କେନ୍ଦ୍ର ସରକାର ଦେଉଛି, 2 ଟଙ୍କା ଦେଉଛି ରାଜ୍ୟ ସରକାର। ଟଙ୍କାଟା ଆମେ ଦେଇକରି ଆଣୁଛୁ। ମାତ୍ର କିଏ ନବୀନ ପଟ୍ଟନାୟକ ଚାଉଳ ଦେଲା ବୋଲି କହୁଛନ୍ତି। ଚାଉଳ କିଏ ଦେଲା?
ସେ ବାଣ୍ଟି
28 ଟଙ୍କା ଦେଉ ଦେଲା କି 2 ଟଙ୍କା ଦେଉ ଦେଲା? ଏବେ ଆମେ ଭୋଜି ଘରେ ଗଲୁ, ଗୋଟେ ବିବାହଘର ଭୋଜି ବିବାହ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଦିବାକର କନ୍ଧ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।